Hey, what's up guys, welcome to my new vlog. Guys, after long time, ବହୁତ ଦିନ ପରେ ମୋର ଆଜି ଫାର୍ଷ୍ଟ ଭ୍ଲଗ୍ ଷ୍ଟାର୍ଟ ହେଲା। ଆଜି ନା ସୋନୁ ର କଣ୍ଟ ଭାର ଆସୁଛି, ତ ତା ପାଇଁ ଆମ ଘରେ ଆଜି ବହୁତ ସାରା କିଛି ଆରେଞ୍ଜମେଣ୍ଟ ହେଇଛି, ଚାଲନ୍ତୁ ଦେଖିବା। ତା ସହିତ ମାସେ ପରେ ଆପଣ ଏ ବ୍ୟକ୍ତିକୁ ଆଜି ଦେଖୁଥିବେ, ଯିଏକି ଆଜିର ଭ୍ଲଗ୍ରେ ରହିବେ। ସେ ହାଏ। ଠିକ୍ ଅଛି, ଚାଲନ୍ତୁ। ଆଜି ସେ ଯେଉଁ କଣ୍ଟ ଭାର ନେଇକି ଆସିବେ ନା, ତାଙ୍କର ବନ୍ଦା ପନା ଦାୟିତ୍ୱ ଦିଆଯାଇଛି ଶର୍ମିଷ୍ଠାକୁ। Let's go. ଥାଳି ଗୁଡ଼ା ସବୁ ସଜା ସରିଲାଣି, ପୂର୍ଣ୍ଣକୁମ୍ଭ ବି ବସିଯାଇଛି। ବାସ୍ ତାଙ୍କର ଆସିବାର ଅପେକ୍ଷାରେ ଆମେ ଅଛୁ ସବୁ। ବାବୁକୁ ବୋଉ ପୁରା ରେଡ଼ି ହେଇକି ବସିଛନ୍ତି। ପାଣି ସବୁ ପୁରା ରେଡ଼ି କରିକି ରଖୁଛି। ଖରା ଦେଖନ୍ତୁ, କେଉଁ ଟାଇପ୍ର ଖରା ହେଉଛି, ଇମାଜିନ୍ ବାହାରର ଖରା। ଗାଡ଼ି ପହଞ୍ଚିଗଲା। ଅନୁ ଶଙ୍ଖ ଫୁଙ୍କୁଛି, ଫୁଙ୍କୁ।
ଝିଅ, ଏ ଝିଅ।
କ'ଣ ଫୁଙ୍କି ପାରୁନ ମ? ରେଡ଼ି ଆଉ ହୁଳହୁଳି ପଡୁଛି। ମାମୁଁ ଟେକିକି ଆଣୁଛନ୍ତି ଆଉ। ଆମର ଗୋଟେ ଅଛି, ଭାରକୁ ବନ୍ଦା ପନା ହବ, ସେ ବନ୍ଦା ପନା ପ୍ରୋଗ୍ରାମ ଏବେ ଚାଲିଛି।
ସବୁ ଜାଗା ଦେଇଦେ, ସବୁ ଜାଗା ଦେ।
ଫାଇନାଲି ବନ୍ଦା ପନା ସରିଲା। ବାବୁ ସାଜିଛି ବାରିକ, ଭାର ଟେକିକି। କୁଣିଆ ଏବେ ଲଞ୍ଚ କରୁଛନ୍ତି। ସେପଟେ କୁଣିଆ ଖାଉଛନ୍ତି, ଏପଟେ ଇଏ ଖାଉଛନ୍ତି ଭୋକ, କିନ୍ତୁ ମୁଁ ଉପାସ ଅଛି, ସରିଲେ ଖାଇବି, ଖାଇବାରେ ଲାଗି। ଏଇଟା ଫେଣି, ଏଇଟା କ୍ଷୀରସା, ଏଇଟା ଖାସ୍ତା, ଏଇଟା ଡାଳି ଗଜା, ଏଇଟା ଉଖୁଡ଼ା, ଏଇଟା ଖଇ, ଏଇଟା ଜିଲାପି, ଏଇଟା ଲବଙ୍ଗଲତା, ଲଡ଼ୁ, ଆଉ ଏଇଟା କଦଳୀ। ନଡ଼ିଆଟା ଖାଇବେ? ନଡ଼ିଆଟା ଆଣ। ଏଇଟା ନଡ଼ିଆ। ଭାର ବାଣ୍ଟିବା ପାଇଁ ସବୁ ରେଡ଼ି ହେଇକି ଆସିଗଲେଣି। ବାସ୍ ଏବେ ଭାରକୁ ଭାଗ ଭାଗ କରାହେବ। ଭାଗ ଏବେ ବଣ୍ଟା ହେବ, ଭାଗ ଭାଗ ସେଥିପାଇଁ କରାହେଉଛି। ଶର୍ମିଷ୍ଠା ଏବେ ଉଖୁଡ଼ା ଛଡ଼େଇବାରେ ଲାଗିଯାଇଛି। ଏଇଟା ଠାକୁରଙ୍କ ପାଇଁ ଏଇଟା ରଖାହେଲା, କାରଣ ଆମର ପ୍ରଥମେ ଠାକୁରଙ୍କ ପାଇଁ ହିଁ ରଖା ହୁଏ, ତାପରେ ଯାହା ବି ସେପାରେଟ୍ ସେପାରେଟ୍ କରିକି ବଣ୍ଟାଯାଏ।
ଏଇଟା ସଇଲା।
ଏଇଠି ଗୋଟେ ତଳେ ପଡ଼ିଯାଇଛି, ଗୋଟେ ତଳେ ଡାଳି ପଡ଼ିଯାଇଛି।
ଖାଉନୁ ଗୋଟେ, ଖାଉନୁ।
ନଉନୁ, ନଉନୁ, ଗଜେନି ଖାଇବ।
ସନ୍ଧ୍ୟାରେ ଘରେ ପ୍ରସ୍ତୁତ ହେଉଛି ଖେସାରୀ ପିଆଜି, ତା ସହିତ ହେବ ପକୁଡ଼ି। ପକୁଡ଼ି ପାଇଁ ଏବେ ପିଆଜ ଆଉ ଆଳୁ ଫାଳୁ କଟାକଟି ହେଉଛି। ପ୍ରସ୍ତୁତ ହେଇଗଲା ପକୁଡ଼ି କି ଖେସାରୀ ପିଆଜି। ଏଇଟା ପକୁଡ଼ି, ଏ ପିଆଜିଟା ହେଇଛି ବୋଉ ପାଇଁ, ଏଇଟା ହେଇଛି ଆମ ପାଇଁ। ଏଇଟା କ'ଣ ପାଇଁ ହେଇଛି ନା, ଏଇଟା ବେସନ ଅଧିକା ପଡ଼ିଛି, ବୋଉ ଚୋବେଇ ପାରିବନି ବୋଲିକା। ଏଇଟା ଆମର ବେସନ କମ୍ ପଡ଼ିଛି ଆଉ ପିଆଜ ଲଙ୍କା ଫଙ୍କା ଟିକେ ଅଧିକା ପଡ଼ିଛି। ଆଉ ସନ୍ଧ୍ୟା ପାଇଁ ଗୋଟେ ବେଷ୍ଟ ଟିଫିନ୍ ଆଜି ବନା ହେଇଛି। ଆମର ଖେସାରୀ ପିଆଜି ନା ଆମ ଘରେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ବେସିକାଲି ମୋର ତ ଫେଭରାଇଟ୍। ଆଉ ବୋଉ ଟିକେ ଖେସାରୀ ପିଆଜି ଖାଇପାରେନି, ତା ପାଇଁ ସେଥିପାଇଁ ପକୁଡ଼ି ହେଇଛି।